ନମସ୍କାର ଓଡ଼ିଶା, ଆଜି ହେଉଛି ମେ 10, ରବିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିଛି ନିୟମ ପରିବର୍ତ୍ତନ କରିଛନ୍ତି, କିଛି ନୂଆ ନିୟମ ଲାଗୁ କରିଛନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନ ଭରିର ଟିକନିକ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାମ ମନ୍ଦିର ଟ୍ରଷ୍ଟକୁ ଦାନ କଲେ ହେବ ଟିକସ ଛାଡ଼। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାନ କରିବା ପାଇଁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଯେଉଁମାନେ ରାମ ମନ୍ଦିର ଟ୍ରଷ୍ଟକୁ ଅର୍ଥ ଦାନ କରିବେ, ସେମାନଙ୍କର ଏହି ଅର୍ଥରାଶି ବାର୍ଷିକ ଟିକସ ଉପରେ ଛାଡ଼ ହେବ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ, ଯେଉଁମାନେ ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ଦାନ କରିବେ, ସେମାନଙ୍କୁ ଟିକସ ଛାଡ଼ କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଦାନ କରିବା ପରେ ସେମାନେ ଯେଉଁ ରସିଦ ପାଇବେ, ସେମାନେ ସେହି ରସିଦକୁ ବାର୍ଷିକ ଟିକସ ଭରିବା ବେଳେ ବ୍ୟବହାର କରିପାରିବେ। ଏଥିରେ ଟ୍ରଷ୍ଟର ନାମ, ଠିକଣା, ପ୍ୟାନ୍, ଦାତାଙ୍କ ନାମ ଏବଂ ଦାନର ପରିମାଣ ବିବରଣୀ ଧାରଣ କରିବା ଉଚିତ। ଏହି ରିହାତି ଅର୍ଥ ମନ୍ତ୍ରାଳୟ ଦ୍ୱାରା ଆୟକର ଅଧିନିୟମ 1961 ଓ ଧାରା 80G ଅନୁଯାୟୀ ଦିଆଯିବ ବୋଲି କୁହାଯାଇଛି। ନମ୍ବର 2, କରୋନା ଆକ୍ରାନ୍ତଙ୍କ ପାଇଁ ନୂଆ ନିୟମ ଜାରି କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଡିସଚାର୍ଜ ପଲିସିକୁ ବଦଳାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ 10 ଦିନରେ ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରିବ ବୋଲି ନୂଆ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଏପରିକି ସାମାନ୍ୟ ଲକ୍ଷଣ କିମ୍ବା ମଧ୍ୟମ ଧରଣର ଲକ୍ଷଣ ଥିଲେ ରୋଗୀଙ୍କୁ ଡିସଚାର୍ଜ କରିବା ପୂର୍ବରୁ ନମୁନା ରିପୋର୍ଟ ନେଗେଟିଭ୍ ଆସିବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ନୂଆ ଡିସଚାର୍ଜ ପଲିସି: ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ ଥିଲେ 10 ଦିନ ପରେ କରୋନା ଆକ୍ରାନ୍ତଙ୍କୁ ଡିସଚାର୍ଜ କରିପାରିବେ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ 3 ଦିନ ଧରି ଜ୍ୱର ହେଉନଥିବା ଆବଶ୍ୟକ ରହିଛି। ଡିସଚାର୍ଜ ପୂର୍ବରୁ କରୋନା ପରୀକ୍ଷା ହେବା ଜରୁରୀ ନୁହେଁ। ଡିସଚାର୍ଜ ପରେ ଆଉ 7 ଦିନ ଘରେ ଆଇସୋଲେସନରେ ରହିବା ପାଇଁ ହେବ। ଲକ୍ଷଣ ପୁଣି ଥରେ ଦେଖାଗଲେ କୋଭିଡ କେୟାର ସେଣ୍ଟର କିମ୍ବା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଜଣାଇବା ପାଇଁ ପଡ଼ିବ। ନମ୍ବର 3, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 294 ଛୁଇଁଲା। ରାଜ୍ୟରେ ଆଜି ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 294ରେ ପହଞ୍ଚିଛି। ତେବେ ଏମାନଙ୍କ ମଧ୍ୟରୁ 111 ଜଣ ସୁରତ ଫେରନ୍ତା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ 7 ଦିନ ମଧ୍ୟରେ ରାଜ୍ୟରେ 111 ଜଣ ଗୁଜୁରାଟ ଫେରନ୍ତା ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରେ ହେଉଛନ୍ତି 78 ଜଣ। ମେ 3 ତାରିଖରେ ପ୍ରଥମ ଥର ଗଞ୍ଜାମ ଜିଲ୍ଲାରେ 2 ଜଣ ସୁରତ ଫେରନ୍ତା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ପରେ ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 24 ଜଣଙ୍କ ମଧ୍ୟରୁ 23 ଜଣ ହେଉଛନ୍ତି କେବଳ ସୁରଟ ଫେରନ୍ତା। ଏମାନଙ୍କ ମଧ୍ୟରୁ 18 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ଆଠଟି ଜିଲ୍ଲାରେ ସୁରତ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ନମ୍ବର 4, ରାଜ୍ୟରେ ପୁଣି ସୁସ୍ଥ ହେଲେ 5 ଜଣ କରୋନା ଆକ୍ରାନ୍ତ। ଓଡ଼ିଶା ପାଇଁ ଏକ ଭଲ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 5 ଜଣ କରୋନା ଆକ୍ରାନ୍ତ। ଫଳରେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 68 ଜଣ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥ ହୋଇଥିବା 5 ଜଣଙ୍କ ମଧ୍ୟରୁ 4 ଜଣ ବାଲେଶ୍ୱରରେ ଥିବାବେଳେ ଜଣେ ଯାଜପୁର ଜିଲ୍ଲାରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ମୋଟ 27 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 9 ଜଣ ସୁସ୍ଥ ହୋଇସାରିଛନ୍ତି। ଜିଲ୍ଲାରେ ମୋଟ 18 ଆକ୍ଟିଭ କେସ୍ ରହିଛି। ସେହିପରି ଯାଜପୁର ଜିଲ୍ଲାରେ 55 ଜଣ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ମୋଟ 53 ଜଣ ଆକ୍ଟିଭ କେସ୍ ରହିଛି। ନମ୍ବର 5, ଗଣମାଧ୍ୟମ ପ୍ରତିନିଧିଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ପରାମର୍ଶ। ନିଜକୁ ସୁରକ୍ଷିତ ରଖିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ କ୍ୱାରେଣ୍ଟାଇନ୍ ସେଣ୍ଟର ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କର ସଂସ୍ପର୍ଶରେ ନ ଆସିବା ପାଇଁ କୁହାଯାଇଛି। କୌଣସି କୋଭିଡ ହସ୍ପିଟାଲକୁ ମଧ୍ୟ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଗଣମାଧ୍ୟମ ପ୍ରତିନିଧିଙ୍କୁ। ଗଞ୍ଜାମ ଜିଲ୍ଲାପାଳ ଏହି ପରାମର୍ଶ ଦେଇଛନ୍ତି। ଖବର ସଂଗ୍ରହ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହିତ ମୁହଁରେ ମାସ୍କ, ଗ୍ଲୋଭ୍ସ ପରିଧାନ ଏବଂ ହେଡ୍ ଗିଅର ପରିଧାନ, ସାନିଟାଇଜ ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ନମ୍ବର 6, ଜିଲ୍ଲାପାଳଙ୍କ କ୍ଷମତା ବ୍ୟବହାର କଲେ ସରପଞ୍ଚ। କରୋନାକୁ ପ୍ରତିରୋଧ କରିବା ପାଇଁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ମାଣିତରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ନାୟକ ନିଜେ ପ୍ରଥମେ ଜିଲ୍ଲାପାଳ କ୍ଷମତା ବ୍ୟବହାର କରିଛନ୍ତି। ସେ ନିଜ ମାଣିତରାପୁର ପଞ୍ଚାୟତକୁ ଏକ ସପ୍ତାହ ଧରି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନିଜ ପଞ୍ଚାୟତ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସରପଞ୍ଚ ଏଭଳି ଘୋଷଣା କରିଥିବା ଜଣାପଡ଼ିଛି। ମେ 8 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ସଟ୍ଡାଉନ୍ ଜାରି ରହିବ। କେବଳ ଅତ୍ୟାବଶ୍ୟକ ଜିନିଷପତ୍ର ଆଣିବା ପାଇଁ ସକାଳ 7ରୁ ଦିନ 11 ଯାଏ ଖୋଲା ରହିବ। ଦିନ 11ଟାରୁ ପୁଣି ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବୋଲି ସରପଞ୍ଚ କହିଛନ୍ତି।
ନମ୍ବର 7, ମେ 20ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ମେ 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମାଟ୍ରିକ ଖାତା ମୂଲ୍ୟାୟନ ନେଇ ଚାଲିଥିବା ବୈଠକରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ମେ 19 ତାରିଖ ସୁଦ୍ଧା ପରୀକ୍ଷକମାନେ ସବୁ କେନ୍ଦ୍ରରେ ପହଞ୍ଚିବେ। ଏହି ସମୟରେ ସାମାଜିକ ଦୂରତା ପାଳନ କରି 60ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଯଦି କୌଣସି ଖାତା ଦେଖା ହଲ୍ ଥାଏ, ତାହେଲେ ବୋର୍ଡ ନିଷ୍ପତ୍ତି ନେଇ କାର୍ଯ୍ୟ କରିବ। ନିୟୋଜିତ ଶିକ୍ଷକମାନଙ୍କୁ ପ୍ରୋତ୍ସାହନ ରାଶି ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 8, ଟ୍ରେନ୍ ଯୋଗେ ଓଡ଼ିଶା ଆସିବେ ପ୍ରବାସୀ ଓଡ଼ିଆ। ଏଣିକି ବସ୍ ବଦଳରେ ଟ୍ରେନ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହେବ। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରବାସୀଙ୍କ ଟ୍ରେନ୍ ଆସିପାରିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ ଓ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କୁ ଟ୍ରେନ୍ରେ ଅଣାଯିବ। ତେବେ ବସ୍ରେ ଆସିବାର କୌଣସି ବ୍ୟବସ୍ଥା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତାଛଡ଼ା ଯେଉଁମାନେ ଚାହିଁବେ, ନିଜ ବ୍ୟବସ୍ଥାରେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ବସ୍ କିମ୍ବା ଅନ୍ୟ ଗାଡ଼ିରେ ଆସିପାରିବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 9, ରେଲୱେ ଟ୍ରାକରେ ଚାଲିଲେ ହୋଇପାରେ ଆଇନଗତ କାର୍ଯ୍ୟାନୁଷ୍ଠାନ। କୋଭିଡ-19 ଭୂତାଣୁ ସଂକ୍ରମଣ ଫଳରେ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ସମସ୍ତ ଯାତ୍ରୀବାହୀ ଟ୍ରେନକୁ ବାତିଲ କରି ଦିଆଯାଇଛି। କିନ୍ତୁ ଦେଶରେ ସବୁ ପ୍ରାନ୍ତରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ନିରବିଚ୍ଛିନ୍ନ ଭାବରେ ଟ୍ରାକ୍ ଉପରେ ମାଲବାହୀ ଟ୍ରେନ୍ ଗୁଡ଼ିକ ଚଳାଚଳ କରୁଛି। ତେଣୁ ରେଳ ଟ୍ରାକ୍ କିମ୍ବା ରେଳ ଧାରଣା ଉପରେ ଚାଲିବା ଅତ୍ୟନ୍ତ ଭୟଙ୍କର ଏବଂ ଏହା ସମ୍ପୂର୍ଣ୍ଣ ନିଷେଧ। ଜନସାଧାରଣମାନେ ରେଳ ଟ୍ରାକ୍ ଏବଂ ଧାରଣା ଉପରେ ଚାଲିବା ପରିବର୍ତ୍ତେ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ଉପମାର୍ଗ ଏବଂ ପ୍ରହରୀ ନଥିବା ଲେଭଲ କ୍ରସିଂ ଫାଟକ ଦେଇ ଯାତାୟାତ ନ କରିବା ପାଇଁ ପୂର୍ବତଟ ରେଳ ବିଭାଗ ବିଭିନ୍ନ ସମୟରେ ଜନସାଧାରଣମାନଙ୍କୁ ସଚେତନ କରୁଛି। ତେଣୁ ଏହି ଅଭ୍ୟାସ ରେଳ ନିୟମ ଅଧିନିୟମ ଧାରା 147 ଅନୁଯାୟୀ ଦଣ୍ଡନୀୟ ଅପରାଧ। ରେଲୱେ ନିୟମ ଅନୁସାରେ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତେଣୁ ରେଳ ବିଭାଗ ଜନସାଧାରଣମାନଙ୍କୁ ଅପିଲ କରିଛି, ରେଳ ଲାଇନରେ ନ ଚାଲିବା ପାଇଁ ପରାମର୍ଶ ଦେଇଛି। ନମ୍ବର 10, ଆଗାମୀ ସପ୍ତାହ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। କରୋନା ଭାଇରସର ଲକଡାଉନ କାରଣରୁ 45 ଦିନ ହେବ ଦେଶରେ ବିମାନ ସେବା ଠପ୍ ହୋଇପଡ଼ିଛି। ଆଗାମୀ ସପ୍ତାହରେ ଆରମ୍ଭ ହୋଇପାରେ ବିମାନ ସେବା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସମାଚାର ପତ୍ରିକା ଆଉଟଲେଟକୁ ଦେଇଥିବା ସାକ୍ଷାତକାରରେ ଏହା କହିଛନ୍ତି। ସେ କହିଛନ୍ତି, ଗୋଟାଏ ସପ୍ତାହ ଭିତରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହୋଇପାରେ। ମନ୍ତ୍ରୀ କହିଛନ୍ତି, ଏହା ଉପରେ ଅନ୍ତିମ ନିର୍ଣ୍ଣୟ ନେବା ବାକି ରହିଛି। ବିମାନ ଚଳାଚଳ ସେବା ଗ୍ରୀନ୍ ଜୋନ୍ରେ ହୋଇପାରେ। ସୂଚନା ଅନୁସାରେ ସମସ୍ତ ମହାନଗର ନିଗମ ରେଡ୍ ଜୋନ୍ରେ ରହିଛି, କିନ୍ତୁ ଆଗାମୀ କିଛି ଦିନ ମଧ୍ୟରେ ବିମାନ ଚଳାଚଳ ନେଇ ନିର୍ଣ୍ଣୟ ନିଆଯିବ। ମେ 15ରେ ଘରୋଇ ବିମାନ ଚଳାଚଳ ଆରମ୍ଭ କରାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 11, ଘରୋଇ କଲେଜ ଫି ଛାଡ଼ ମାମଲା। ସୁପ୍ରିମକୋର୍ଟରେ ଘରୋଇ କଲେଜ ଛାତ୍ରଙ୍କ ସେମିଷ୍ଟାର ଫି ଛାଡ଼ ହୋଇଥିବା ଆବେଦନକୁ ଖାରଜ। କରୋନା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକ ଚାକିରି ହରାଇଛନ୍ତି। କେତେକ ଲୋକଙ୍କ ଦରମା କାଟ ହୋଇଥିବାରୁ କଲେଜ ଫି ଛାଡ଼ କରିବା ପାଇଁ ଆବେଦନକାରୀ ଦର୍ଶାଇଥିଲେ। ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହିତ ଆବେଦନକାରୀମାନଙ୍କୁ ପ୍ରଶ୍ନ କରିଛନ୍ତି, ଫି ଛାଡ଼ କରାଗଲେ କଲେଜ ଚାଲିବ କେମିତି? କଲେଜର କର୍ମଚାରୀମାନେ ଦରମା ନେବେ କେମିତି? ଏହାପରେ ଆବେଦନକାରୀ କଲେଜ ପ୍ରଶାସନକୁ ଫିରେ କିଛି କୋହଳ କରିବା ପାଇଁ ସୁପ୍ରିମକୋର୍ଟଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଖଣ୍ଡପୀଠ କୌଣସି ନିର୍ଦ୍ଦେଶ ନ ଦେବା ପାଇଁ ମନା କରିଥିଲେ। ସମ୍ପୃକ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ସହ କଥା ହେବା ପାଇଁ ପରାମର୍ଶ ଦେଇଥିଲେ। ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ କଲେଜଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ପାଇଁ ଫି ବୃଦ୍ଧି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 12, ପ୍ରବାସୀ ଓଡ଼ିଆଙ୍କୁ ନେଇ ସରକାରଙ୍କୁ ଘେରିଲେ କଂଗ୍ରେସ। କରୋନା ଯୋଗୁଁ ଲକ୍ଷ ଲକ୍ଷ ଓଡ଼ିଆ ହଇରାଣ ହେଉଛନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସରକାରଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ମାତ୍ର 2 ମାସ ଧରି ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସରକାର ଶୁଣି ନାହାନ୍ତି। ମୁଖ୍ୟ ସଚିବଙ୍କୁ ପ୍ରତି ବ୍ଲକରେ ମାସ୍କ ବାଣ୍ଟିବା ପାଇଁ ଅନୁରୋଧ କରିଥିଲା କଂଗ୍ରେସ। ହେଲେ ଏହାକୁ କେହି ଗୁରୁତ୍ୱ ଦେଲେ ନାହିଁ। ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ପ୍ରସ୍ତାବ ଦେଇଥିଲା କଂଗ୍ରେସ, ମଧ୍ୟ ଏହାକୁ କେହି ଶୁଣିଲେ ନାହିଁ। ଟ୍ରେନ୍ ଟିକେଟ୍ ଦେବା ପାଇଁ ପ୍ରସ୍ତୁତ ଥିବା କଥା ଦଳ କହିଥିଲା, କିନ୍ତୁ ଏକଥା କେହି ଶୁଣିଲେ ନାହିଁ। ଲୋକଙ୍କୁ ଆଣିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ, ଟ୍ରେନ୍ ଠିକ୍ କରନ୍ତୁ, କଂଗ୍ରେସ ଟିକେଟ୍ ଖର୍ଚ୍ଚ ଦେବ ବୋଲି କହିଥିଲେ ନିରଞ୍ଜନ ପଟ୍ଟନାୟକ। ନମ୍ବର 13, ଆଜିଠାରୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଖାତା ମୂଲ୍ୟାୟନ ପୁନଃ ଆରମ୍ଭ ହେବ ଏବଂ ସିବିଏସ୍ଇ ବୋର୍ଡ଼ ପରୀକ୍ଷକମାନେ ନିଜ ନିଜ ଘରୁ ବୋର୍ଡ଼ ପରୀକ୍ଷା ଖାତା ମୂଲ୍ୟାୟନ କରିପାରିବେ। ଶନିବାର ସନ୍ଧ୍ୟାରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ପରୀକ୍ଷା ଖାତା ମୂଲ୍ୟାଙ୍କନ ସରିବା ପରେ ଅଧିକାରୀମାନେ ଆସି ବୋର୍ଡ଼ ପରୀକ୍ଷକଙ୍କ ଘରୁ ଖାତା ସଂଗ୍ରହ କରିନେବେ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ଲକଡାଉନରେ ଏହି ଅନୁମତି ଦେଇଥିବାରୁ ଗୃହ ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି।
ନମ୍ବର 14, ସମସ୍ତ ପ୍ରବାସୀଙ୍କୁ କାମ ଦେବେ ଯୋଗୀ ସରକାର। ଲକଡାଉନ ପାଇଁ ଦେଶରେ ସମସ୍ତ ପ୍ରବାସୀମାନେ ନିଜ ଘରକୁ ଫେରିବା ପାଇଁ ଚାହୁଁଛନ୍ତି। ଏବେ ସେମାନେ କେମିତି ରୋଜଗାର କରିବେ, ସେ ନେଇ ଯୋଗୀ ସରକାର ତତ୍ପରତା ଦେଖାଇଛନ୍ତି। ପ୍ରବାସୀଙ୍କୁ ରୋଜଗାର ଦେବା ପାଇଁ ଯୋଗୀ ସରକାର ଆଗାମୀ ଦିନରେ ଲେବର ଫାର୍ମର ଆଇନ ଆଣିବା ପାଇଁ ଯାଉଛନ୍ତି। ଶନିବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଟିମ୍ 11 ସହିତ ବୈଠକ କରିବା ପରେ ଏହା ନିଷ୍ପତ୍ତି ହୋଇଛି। ନିଜ ରାଜ୍ୟକୁ ଫେରିବା ପାଇଁ ଚାହୁଁଥିବା 20 ଲକ୍ଷ ଶ୍ରମିକମାନଙ୍କୁ ଅଧିକ କୁଶଳୀ କରିବା ପାଇଁ ସରକାର ରଣନୀତି ପ୍ରସ୍ତୁତ କରୁଛନ୍ତି। ନମ୍ବର 15, ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଟ୍ୱିଟ୍ କଲେ ଅମିତ ଶାହା। କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଜାରି ରହିଥିବା କଳ୍ପନା ଜଳ୍ପନା ଉପରେ ବିରାମ ଲଗାଇଛନ୍ତି। ସେ କହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ତାଙ୍କୁ କୌଣସି ପ୍ରକାର ରୋଗ ହୋଇନାହିଁ। ସେ ସୁସ୍ଥ ଅଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଗତ କିଛି ଦିନ ହେବ କିଛି ମାତ୍ରାରେ ସାମାଜିକ ଗଣମାଧ୍ୟମରେ ମୋର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମନଗଢ଼ା ଗୁଜବ ପ୍ରଚାରିତ ହେଉଛି। ଏପରିକି ଅନେକ ଲୋକ ମୋର ମୃତ୍ୟୁ ପାଇଁ ମଧ୍ୟ ଟ୍ୱିଟରେ ଦୁଆ ମାଗୁଛନ୍ତି। ସେ କହିଛନ୍ତି, ଦେଶ ବର୍ତ୍ତମାନ କରୋନା ମହାମାରୀ ପରି ସ୍ଥିତିରେ ସଂଘର୍ଷ କରୁଛି। ଦେଶର ଗୃହମନ୍ତ୍ରୀ ହୋଇଥିବାରୁ ବିଳମ୍ବିତ ରାତ୍ରି ଯାଏଁ କାର୍ଯ୍ୟ କରିବା ପାଇଁ ପଡ଼ୁଛି। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରୁନାହିଁ। ତେବେ ମୁଁ ଜାଣିନଥିଲି ମୋର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏତେ ଗୁଜବ ପ୍ରଚାରିତ ହେଉଛି। ମୁଁ ଚିନ୍ତା କଲି, ଏସବୁ ଲୋକେ ନିଜର କାଳ୍ପନିକ ଚିନ୍ତାଧାରାର ମଜା ନେଉଛନ୍ତି। ଏଥିପାଇଁ ମୁଁ କୌଣସି ସ୍ପଷ୍ଟୋକ୍ତି ଦେବାକୁ ଚାହୁଁନଥିଲି। ନମ୍ବର 16, 10ଟି କରୋନା ବହୁଳ ରାଜ୍ୟକୁ ସ୍ୱତନ୍ତ୍ର ଟିମ୍ ପଠାଇବ କେନ୍ଦ୍ର ସରକାର। 10ଟି କରୋନା ପ୍ରଭାବିତ ରାଜ୍ୟକୁ ସ୍ୱତନ୍ତ୍ର ଟିମ୍ ପଠାଇବ କେନ୍ଦ୍ର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ରାଜ୍ୟଗୁଡ଼ିକ ହେଉଛି ଗୁଜୁରାଟ, ତାମିଲନାଡୁ, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଏହି 10ଟି ଟିମ୍ 10ଟି ରାଜ୍ୟକୁ ଯିବେ। ଏଠାରେ କୋଭିଡ ପରିଚାଳନା ଓ କଣ୍ଟେନମେଣ୍ଟ ଜୋନ୍ କଟକଣା କିଭଳି ଭାବରେ ନିଆଯାଉଛି ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ସାହାଯ୍ୟ କରିବ ଏହି ଟିମ୍। ନମ୍ବର 17, ରେସ୍ତୋରାଁରେ ମିଳିବ ମଦ। କରୋନା ଭାଇରସ ପ୍ରଭାବରେ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନରେ ନିୟମ କିଛିଟା କୋହଳ କରାଯାଇଛି। ଏତିକିରେ କେନ୍ଦ୍ର ସରକାର ମଦ ବିକ୍ରି ପାଇଁ ଅନୁମତି ଦେଇଥିବା ବେଳେ ମଦ ଦୋକାନ ସାମ୍ନାରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ମଦ ବିକ୍ରି କରୁଥିବା ଦୋକାନଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ତେବେ କର୍ଣ୍ଣାଟକ ସରକାର ରେସ୍ତୋରାଁ, ବାର୍, ପବ୍ରେ ମଦ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି। ହେଲେ ଏମାନେ କେବଳ ରିଟେଲର ପ୍ରାଇସରେ ମଦ ବିକ୍ରି କରିପାରିବେ ବୋଲି କୁହାଯାଇଛି। ମେ 17 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରାଯିବ। ଏହାକୁ ନେଇ ବ୍ୟବସାୟୀମାନେ ମଧ୍ୟ ଖୁସି ହୋଇଥିବା ବେଳେ ଗତ 2 ମାସ ହେଲା ଯେଉଁ କ୍ଷତିରେ ଚାଲିଥିଲା ବ୍ୟବସାୟ, ଏବେ ଏହାର କିଛିଟା ଭରଣା କରାଯାଇପାରିବ ବୋଲି ଆଶା କରାଯାଉଛି। ନମ୍ବର 18, ଟିଟିଲାଗଡ଼ରେ ଜାରି ହେଲା କର୍ଫ୍ୟୁ। ଦୁଇଟି ରାଜ୍ୟରୁ ପ୍ରବାସୀମାନେ ଆଜି ଦୁଇଟି ଟ୍ରେନ୍ ଯୋଗେ ବଲାଙ୍ଗୀର ଓ ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିବେ। ଓଡ଼ିଆ ପ୍ରବାସୀମାନେ ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରୁ ଟିଟିଲାଗଡ଼ ଆସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ରେ 19 ଘଣ୍ଟିଆ କର୍ଫ୍ୟୁ ଘୋଷଣା କରାଯାଇଛି। ଏହା ଆଜି ସକାଳ 7ରୁ 12 ପର୍ଯ୍ୟନ୍ତ ରହିବ ବୋଲି ଲାଗୁ କୁହାଯାଇଛି। ତା ସହିତ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 19, 4000 ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଦେଲେ ସଚିନ ତେନ୍ଦୁଲକର। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ପୁଣି କରୋନା ଭାଇରସର ମୁକାବିଲା କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ କରୋନା ମହାମାରୀର ସାମ୍ନା କରୁଥିବା ପ୍ରାୟ 4000 ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି। ତେବେ ସେ କେତେ ଟଙ୍କା ସାହାଯ୍ୟ କରିଛନ୍ତି, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ମୁମ୍ବାଇର ଏକ ଏନ୍ଜିଓ ସଂସ୍ଥା ହାଇ ଫାଇଭକୁ ସଚିନ ଏହି ଅର୍ଥ ପ୍ରଦାନ କରିଛନ୍ତି। ସଚିନ ଟ୍ୱିଟ୍ କରି ଲେଖିଛନ୍ତି, ଦିନ ମଜୁରିଆଙ୍କ ପରିବାରର ଆର୍ଥିକ ସାହାଯ୍ୟ ପାଇଁ ହାଇ ଫାଇଭ୍ ପ୍ରୟାସକୁ ଶୁଭକାମନା। ଏହି ସଂସ୍ଥା ଟ୍ୱିଟ୍ କରି ମଧ୍ୟ ସଚିନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେନ୍ଦୁଲକର ଟ୍ୟାଗ୍ କରି ହାଇ ଫାଇଭ୍ର ଟ୍ୱିଟ୍ରେ ଲେଖିଛନ୍ତି ଯେ ଧନ୍ୟବାଦ ସଚିନ। ଏହି ଦାନ ପାଇଁ କରୋନା ଭାଇରସର ସାମ୍ନା କରୁଥିବା ପ୍ରାୟ 4000 ଗରିବ ଲୋକଙ୍କୁ ସାହାଯ୍ୟ ମିଳିପାରିବ। ନମ୍ବର 20, 40 ଲକ୍ଷ ପାର ହେଲା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ 40 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କରୋନା ପଜିଟିଭ ସଂଖ୍ୟା 40,06,000ରୁ ଅଧିକ ରହିଛି। ବିଶ୍ୱରେ 212ଟି ଦେଶରେ କାୟା ବିସ୍ତାର କରିଛି ମାରାତ୍ମକ କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି ବିଶ୍ୱରେ 2,75,000ରୁ ଅଧିକ ଲୋକେ। ସେହିପରି ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ବିଶ୍ୱରେ 13,37,000ରୁ ଅଧିକ ଆକ୍ରାନ୍ତ। ତେବେ ଏବେ ସୁଦ୍ଧା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ସୁପର ପାୱାର ଆମେରିକା। ପ୍ରତିଦିନ ଦେଶରେ ହଜାର ହଜାର ଲୋକେ ଆକ୍ରାନ୍ତ ହେଉଛନ୍ତି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲଗାମ ଲଗାଇବାରେ ବିଫଳ ହୋଇଛି ଆମେରିକା। ଆମେରିକା ଗତ 24 ଘଣ୍ଟା ମଧ୍ୟରେ 1570 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 78,000 ପାର କରିଛି। ହେଲେ ଆଶ୍ୱସ୍ତିକର ଖବର ହେଉଛି, ଆମେରିକାରେ ବର୍ତ୍ତମାନ ସୁଦ୍ଧା 2,22,000 ଅଧିକ ଲୋକ ସୁସ୍ଥ ହୋଇଛନ୍ତି।
ନମ୍ବର 21, ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କେତେକ ସ୍ଥାନରେ ସାମାନ୍ୟ କିମ୍ବା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଜାତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ରାଜ୍ୟରେ କେଉଁ ସବୁ ଜିଲ୍ଲାରେ ଝଡ଼ ବର୍ଷା ହେବ ଜାଣି ରଖନ୍ତୁ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଉତ୍ତର ପୂର୍ବତଟ ଓଡ଼ିଶା, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା। ଏହି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଏହି ଜିଲ୍ଲାଗୁଡ଼ିକୁ ଲୋ ୱାର୍ଣ୍ଣିଂ ସୂଚନା ପ୍ରଦାନ କରାଯାଇଛି। ତେବେ ରାଜ୍ୟର ତାପମାତ୍ରା ଶନିବାର ଦିନ ବୃଦ୍ଧି ପାଇବା ଫଳରେ ଅସହ୍ୟ ଗରମ ଅନୁଭୂତ ହେଉଛି। ତାଳଚେରରେ ସର୍ବାଧିକ 42.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ର ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଛି। ସେହିପରି ଶନିବାର ଦିନ ଭବାନୀପାଟଣାର ତାପମାତ୍ରା 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱରର ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।